ପୁଣି ଏନକାଉଣ୍ଟର। ଗଞ୍ଜାମ ଜିଲ୍ଲା ଆସିକା ଚାରମାଇଲ ଛକରେ ଏନକାଉଣ୍ଟର। ଆସିକା ପୁଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ କିଶନ ପାତ୍ର ଗୁରୁତର ହୋଇଛି। କିଶନର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ କିଶନକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନିକଟରେ ଗୋଟିଏ ମାଉଜର ଏବଂ ଦୁଇଟି ଜୀବନ୍ତ ଗୁଳି ଜବତ କରିଛି ଆସିକା ପୋଲିସ। କିଶନ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କିଶନ ପାତ୍ର ଆହତ ହୋଇଛି। ତା ଗୋଡ଼ରେ ଗୁଳି ବାଜିଛି। ଆସ୍କା ପୋଲିସ ତା ନିକଟରୁ ଦୁଇଟି ଗୁଳି ଏବଂ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରିଛି। କିଶନ ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧିକ ମାମଲା। ଚାରମାଇଲ ଛକରେ ଘଟିଛି ଏନକାଉଣ୍ଟର। କିଶନର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଲଗାତାର ଭାବରେ ଗଞ୍ଜାମ ପୋଲିସ ବିଭିନ୍ନ ଏନକାଉଣ୍ଟର କରୁଛି। ଏ ଆସ୍କା କିଶନ ପାତ୍ର ଏନକାଉଣ୍ଟର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନାଫ, କେତେବେଳେ ରହିଛି ଏନକାଉଣ୍ଟର ଏବଂ କଣ କଣ ନିର୍ଦ୍ଦିଷ୍ଟ ଅପରାଧର ରେକର୍ଡ ରହିଛି କିଶନ ନାଁରେ?
ହଁ ସଂଗ୍ରାମ, ଆଜି ଆସିକାରେ ପୁଣି ଏନକାଉଣ୍ଟର ନମ୍ବର 5 ନମ୍ବର ଏନକାଉଣ୍ଟର ପହଞ୍ଚିଛି। ଆଜି ଭୋରରେ ଦୁର୍ଦ୍ଦାନ୍ତ ଅପରାଧୀ ଆସିକା ତୋଟା ସାହିର ଗାଜୁ ଓରଫ କିଶନ ପାତ୍ର ଓ ତାର ଜଣେ ସହଯୋଗୀ କିରଣ ପାଳ ବୋଲି ଦୁଇ ଜଣ ଏକ ଅପରାଧ ଘଟାଇବା ପାଇଁ କିଛି ବଟି ନେଇ ଆସିକା ସହରରେ ପ୍ରବେଶ କରିଥିଲେ। ଏହି ଖବର ଆସିକା ଥାନା ଅଧିକାରୀ ବାଲେଶ୍ୱର ବିଧିଙ୍କ ନିକଟରେ ପହଞ୍ଚିଥିଲା। ସିଏ ଯେତେବେଳେ ବିଜୁ ପଟ୍ଟନାୟକ ଛକରେ ଏମାନଙ୍କ ପିଛା କରିଥିଲେ, ଏମାନେ ଦ୍ରୁତ ଗତିରେ 4 ମାଇଲ ଆଡ଼କୁ ଚାଲି ଯାଇଥିଲେ। ସେଠାରେ ପୋଲିସ ନିକଟତର ହେବାରୁ ଗାଜୁ ପ୍ରଥମେ ମାଉଜର କାଢି ପୋଲିସ ଉପରେ 3 ରାଉଣ୍ଡ ଗୁଳି ଚାଳନା କରିଥିଲା। ଏଥିରେ ପୋଲିସର କିଛି କ୍ଷତି ହୋଇନଥିଲେ ମଧ୍ୟ ପୋଲିସ ପାଲଟା ଜବାବରେ ପାଲଟା ଗୁଳି ଚାଳନାରେ ଗାଜୁର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ସେ ହଠାତ୍ ତଳେ ଖସିବା ପରେ ତାର ଯୋଉ ସହଯୋଗୀ ଥିଲା କିରଣ ପାଳ ସେଠାରୁ ଫେରାର ହୋଇଯାଇଛି। ଗାଜୁ ନିକଟରେ ଗୋଟେ ବାଇକ୍ ଓ ଗୋଟେ ମାଉଜର ଦୁଇଟି ଗୁଳି ଜବତ କରାଯାଇଛି। ସଂଗ୍ରାମ।